ଯେତେବେଳେ ଗାଈ, ବ୍ରାହ୍ମଣ କିମ୍ବା ରୋଗୀଙ୍କୁ କିଛି ଦାନ ଦିଆଯାଏ, ଏଥିରେ ଯଦି କେହି ବାରଣ କରୁଥାଏ, ସେ ନର୍କବାସର ଯୋଗ୍ୟ ହୁଏ ଏବଂ ପ୍ରେତଯୋନି ଲାଭ କରିଥାଏ ବୋଲି ଶାସ୍ତ୍ର କହେ। ତେଣୁ ଏମାନଙ୍କୁ ଦାନ କରୁଥିବା ବା ସେବା କରୁଥିବା ବ୍ୟକ୍ତିଙ୍କୁ କଦାପି ବାରଣ କରିବା କିମ୍ବା ନିନ୍ଦା କରିବା ଅନୁଚିତ। ଗାଈ ଗୋରୁଙ୍କ ଆଖିରୁ ଲୁହ ଝରିଲେ ତାହା ଘର ଆଉ ପରିବାର ପାଇଁ ଶୁଭଙ୍କର ନୁହେଁ। କଦାପି ଗାଈ ଗୋରୁଙ୍କୁ ବାଡ଼େଇବା କିମ୍ବା କଷ୍ଟ ଦେବା ଅନୁଚିତ। ଏହାଦ୍ୱାରା ମହାପାପ ଦୋଷ ଲାଗିଥାଏ। କେତେକ ଲୋକ ଗୋରୁଙ୍କୁ ନିର୍ଦ୍ଧୁମ ବାଡ଼ାବାଡ଼ି କରନ୍ତି। ଏମାନେ ଗୋମାତାଙ୍କ ଅଭିଶାପରୁ ସମୟକ୍ରମେ ବହୁତ ଦୁଃଖ ଭୋଗ କରନ୍ତି ଏବଂ ନର୍କ ଭୋଗ ମଧ୍ୟ କରିଥାନ୍ତି। ଗୋରୁ ଗାଈଙ୍କ ପ୍ରତି ଆଦୌ ଅବହେଳା କରିବା ଉଚିତ ନୁହେଁ। କିଛି ଲୋକ ଗାଈ ଗୋରୁ ବୟସ୍କ ହୋଇଗଲା ପରେ କଂସେଇକୁ ବିକ୍ରି କରିଦେଇଥାନ୍ତି। ଏଥିରେ ମଧ୍ୟ ପାପ ଦୋଷ ଲାଗିଥାଏ। ଆଉ କିଛି ଲୋକ ହଡ଼ା ବଳଦକୁ ବାହାରେ ଛାଡ଼ି ଦେଇଥାନ୍ତି। ଏହାଦ୍ୱାରା ବଳଦଟି ଶେଷ ସମୟରେ ସେବା ନ ପାଇ ଏଠି ସେଠି ପଡ଼ି ମୃତ୍ୟୁବରଣ କରିଥାଏ। ଏଥିପାଇଁ ଗୋପାଳକ ବ୍ୟକ୍ତି ଗୋ ଅଭିଶାପ ଭୋଗ କରିଥାଏ। ଗାଈ ଗୋରୁଙ୍କୁ ଏଣେ ତେଣେ ଚରିବାକୁ ଛାଡ଼ିଦେବା ଠିକ୍ ନୁହେଁ। ସେମାନଙ୍କୁ ସର୍ବଦା ନିଘା ରଖିବା ଆବଶ୍ୟକ। ଅସୁସ୍ଥ ଗାଈ ଗୋରୁଙ୍କୁ ଅବହେଳା ନ କରି ଠିକ୍ ସମୟରେ ଡାକ୍ତର ଦେଖାନ୍ତୁ ଓ ଉପଯୁକ୍ତ ସେବା କରନ୍ତୁ। ଅନେକ ଲୋକ ଗାଈ ବାଛୁରୀ ଜନ୍ମ କରିବା ପରେ ବାଛୁରୀକୁ ଠିକ୍ ଭାବରେ ଗାଈଠାରୁ କ୍ଷୀର ପିଇବାକୁ ଦେଇନଥାନ୍ତି। ଏଭଳି କରିବା ନ୍ୟାୟୋଚିତ ନୁହେଁ। ଏହା ମସ୍ତ ବଡ଼ ପାପ। ଏଣୁ ବାଛୁରୀର ପେଟ ଅପୁରା ରଖି ନିଜେ ଯେତେ ଲାଭ କରିବାକୁ ଚାହିଁଲେ ତାହା ଲାଭ ବଦଳରେ କ୍ଷତି କରାଇଥାଏ। ଯଦି କୌଣସି କାରଣରୁ ଅଜଣାତରେ ହେଉ କିମ୍ବା ଜାଣନ୍ତରେ ହେଉ ଗାଈ ଗୋରୁ ଯଦି ବେକରେ ପଘା ଥାଇ ମୃତ୍ୟୁବରଣ କରନ୍ତି, ତେବେ ଗୋପାଳକ ବ୍ୟକ୍ତିକୁ ମହାପାପ ଦୋଷ ଲାଗିଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ପାପଦୋଷ ଖଣ୍ଡନ ନିମିତ୍ତ ପ୍ରାୟଶ୍ଚିତ୍ତ କରିବା ସହିତ ଶୌଚକ୍ରିୟା ପାଳନ କରିବାର ବିଧି ରହିଛି। ମନେ ରଖିବା ଦରକାର, ମାନବ ସମାଜ ପ୍ରତି ଗୋମାତା ତଥା ଗାଈ ଗୋରୁଙ୍କର ଅବଦାନ ଅତୁଳନୀୟ। ତାଙ୍କର କ୍ଷୀରଠାରୁ ଆରମ୍ଭ କରି ମଳମୂତ୍ର ପର୍ଯ୍ୟନ୍ତ ଆମ ସେବାରେ ଲାଗିଥାଏ। ବଳଦ ଆମର ହଳ କରେ, ଗାଡ଼ି ଟାଣେ, ଆଉ ମୃତ୍ୟୁ ପରେ ମଧ୍ୟ ଏମାନଙ୍କର ଅସ୍ଥି ଚମଡ଼ା ମଧ୍ୟ ଆମ କାର୍ଯ୍ୟରେ ଆସିଥାଏ। ଏଣୁ ଆମେ ଗୋମାତାର ଅବଦାନ ନିକଟରେ ସବୁବେଳେ ଋଣୀ ରହିଥିବା। ତେବେ ଯଥାସମ୍ଭବ ସେମାନଙ୍କର ସେବା କରିବାରେ ଆମେ ପଶ୍ଚାତପଦ ହେବା ଉଚିତ ନୁହେଁ। ପ୍ରିୟ ସଜ୍ଜନ, ପ୍ରତ୍ୟେକ ପରିବାର ଓ ବ୍ୟକ୍ତିର ମଙ୍ଗଳ ନିମିତ୍ତ ଗୋମାତାଙ୍କର ସେବା କରିବାଠାରୁ ବଳି ଆଉ ମହାନ ସେବା କିଛି ନାହିଁ, ଯେଉଁ ସେବା ସ୍ୱୟଂ ଭଗବାନ କୃଷ୍ଣ ନିଜେ ମଧ୍ୟ କରିଥିଲେ। ତେଣୁ 33 କୋଟି ଦେବତାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ନିଜକୁ ଗୋମାତା ସେବାରେ ଲଗେଇ ପାରିଲେ ନିଜର ଜୀବନ ସାର୍ଥକ ହେବ। ଗୋମାତାଙ୍କର ସେବା କରନ୍ତୁ ଏବଂ ସୁଖ ଶାନ୍ତି ଆନନ୍ଦ ଲାଭ କରନ୍ତୁ। ଧନ୍ୟବାଦ।